ଭେଣ୍ଡି ଦୋ ପିଆଜ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଭେଣ୍ଡିର ଏହି ମଜାଦାର ରେସିପି ଯଦି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏହି ଭେଣ୍ଡିର ଏକ ନୂଆ ରେସିପି। ଦେଖିବାକୁ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଆପଣମାନେ ପଖାଳ, ଗରମ ଭାତ, ରୁଟି ସବୁଥିରେ ଏହାକୁ ଖାଇପାରିବେ। ଏହା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡ, ଯେଉଁମାନେ କି ଭେଣ୍ଡି ଖାଉନାହାନ୍ତି, ସେମାନେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭେଣ୍ଡି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇ ଧାଇକି ନେଇଯାଇଛି। ଏହାପରେ ଏହି ସାଇଜ୍ର ଏମିତି ପ୍ରଥମେ ମୁଁ କାଟି ନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭେଣ୍ଡିକୁ ମୁଁ ଏହି ସାଇଜ୍ର ଏମିତି ଛୋଟ ଛୋଟ ବା ମିଡ଼ିୟମ୍ ସାଇଜ୍ କରି କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ କିମ୍ବା ବଡ଼ ସାଇଜ୍ କରିକି କାଟିକି ନେଇପାରିବେ। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ନେଇଯିବା। ଏହାପରେ ଭେଣ୍ଡିକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜିଦେବା। ତାହେଲେ ଫ୍ରେଣ୍ଡସ୍, ଏଥିରେ ଅଳ୍ପ କିଛି ଲୁଣ ପକାଇ ନେବା। ଭେଣ୍ଡି ଭଲ ଭାବରେ ଭାଜି ହେବା ସହିତ ଭଲସେ ସିଝିଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭେଣ୍ଡି ଭଜା ପ୍ରସ୍ତୁତ ହୋଇଯାଇଛି। ଏହାପରେ ଭେଣ୍ଡି ଦୋ ପିଆଜ ଭଜା ପାଇଁ ମୁଁ ଦୁଇ ପ୍ରକାର ପିଆଜ କାଟିଛି। ଦେଖନ୍ତୁ, ଗୋଟେ ବଡ଼ ବଡ଼ ସାଇଜ୍ର, ଗୋଟେ ଛୋଟ ଛୋଟ ସାଇଜ୍ର ବା ସରୁ ସରୁ ସାଇଜ୍ର କାଟିଛି। କିଛି ଟମାଟୋ, କିଛି କଞ୍ଚା ଲଙ୍କା ଆଉ ଅଦା ରସୁଣର ଛେଚା। ପ୍ରଥମେ ପୁଣି କିଛି କଢ଼େଇରେ ତେଲ ନେଇଯିବା। ଏହାପରେ ବଡ଼ ବଡ଼ କରି କାଟିକି ରଖିଥିବା ପିଆଜକୁ କିଛି ସମୟ ପାଇଁ ଭାଜିଦେବା। ଏହାକୁ ବେଶୀ ଭାଜିବାନି, ଅଳ୍ପ ଏହାକୁ ଭାଜିଦେବା। ଦେଖନ୍ତୁ, ଏହିପରି ଟାଇପ୍ର ଏମିତି ମୁଁ ଭାଜି ନେଇଛି। ଏହାକୁ ବେଶୀ କଡ଼ା କରିନାହିଁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଭେଣ୍ଡି ଭଜା ଭାଜି ସାରିଲା ପରେ ମୁଁ ପିଆଜକୁ ମଧ୍ୟ ସେହିପରି ଭାବରେ ଭାଜି ଦେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ପିଆଜ ଆଉ ଭେଣ୍ଡି ଭଜା। ଏହାପରେ କଢ଼େଇରେ ପୁଣି କିଛି ସୋରିଷ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଲା ପରେ ଏଥିରେ କିଛି ପଞ୍ଚ ଫୁଟଣ ପକାଇକି ଭଲ ଭାବରେ ପ୍ରଥମେ ଆମେ ଫୁଟେଇ ନେବା। ଏହାପରେ ସରୁ ସରୁ କରି କାଟିକି ରଖିଥିବା କିଛି ପିଆଜକୁ ତେଲରେ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଏହାପରେ ଟିକି ଟିକି କରି କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କା ମୁଁ ଏଥିରେ ପକାଇ ନେଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହାପରେ କିଛି ଅଦା ରସୁଣର ଛେଚା ଏଥିରେ ପକାଇ ନେଇଛି। ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବା। ଏହାପରେ ଅଧ ଚାମଚ ପାଖାପାଖି ହଳଦୀର ଗୁଣ୍ଡ ଆଉ ଅଳ୍ପ କିଛି ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇ ନେଇଛି। ଆଉ ଗୋଟେ ଚାମଚ ପାଖାପାଖି ମୁଁ ଏଠି ଗରମ ମସଲାର ବ୍ୟବହାର କରିଛି। ଏହାକୁ ଭଲ ଭାବରେ ପ୍ରଥମେ ତେଲରେ କିଛି ସମୟ ପାଇଁ ଭାଜି ନେଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଟମାଟୋକୁ ଭଲସେ ଭାଜିବା, ଯେମିତିକି ଟିକେ ସିଝିଯିବ। ତାହେଲେ ଫ୍ରେଣ୍ଡସ୍, ଏଥିରେ ଅଳ୍ପ କିଛି ଲୁଣ ପକାଇବା। ଯେହେତୁ ପୂର୍ବରୁ ଆମେ ଭେଣ୍ଡିରେ ଲୁଣ ପକାଇକି ଭାଜିଥିଲେ, ସେଥିପାଇଁ ଆବଶ୍ୟକ ଅନୁଯାୟୀ ବା ଅଳ୍ପ ଲୁଣ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଟମାଟୋ ସିଝିବା ସହିତ ଭାଜି ହୋଇଯାଇଛି। ଏହାପରେ ଭାଜିକି ରଖିଥିବା ପିଆଜ ଆଉ ଭେଣ୍ଡିକୁ ପକାଇକି ଏହାକୁ ଭଲ ଭାବରେ ଟମାଟୋ ସହିତ ମିଶାଇ ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଭାଜି ହୋଇ ଆସିଲାଣି ଭେଣ୍ଡି। ଏହାକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି, ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଏହାକୁ ମୁଁ ଭାଜି ନେଇଥିଲି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଭେଣ୍ଡି ଦୋ ପିଆଜ। ତାହେଲେ ଫ୍ରେଣ୍ଡସ୍, ଦୁଇ ପ୍ରକାରର ପିଆଜକୁ ନେଇ ଏହା ପ୍ରସ୍ତୁତ ହୋଇଥିବାରୁ ଏହାକୁ ଭେଣ୍ଡି ଦୋ ପିଆଜ ବୋଲି କୁହାଯାଉଛି। ଆପଣମାନେ ବି ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଏହା ଖାଇବାକୁ ଟେଷ୍ଟି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଏହାକୁ ରୁଟି ଆଉ ପଖାଳରେ ଏହାର ମଜା ମଧ୍ୟ କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ଭେଣ୍ଡିର ଏହି ମଜାଦାର ରେସିପିକୁ ଜମା ବି ହେଲେ ମିସ୍ କରନ୍ତୁ ନାହିଁ। ଯେମିତି ବି ହେଲେ ଘରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଭେଣ୍ଡି ଦୋ ପିଆଜ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।